Good morning, students. Welcome to our YouTube channel Commerce Gyanpeeth Odisha. So ପିଲାମାନେ, ଆମେ କମ୍ପାନୀ ଆକାଉଣ୍ଟ କ୍ଲାସ୍ କରୁଥିଲେ। ପିଲାମାନେ, କମ୍ପାନୀ ଆକାଉଣ୍ଟରେ ଆମର ପ୍ରୋବ୍ଲେମ୍ ଚାଲିଥିଲା। ଆଜି ଆମେ ଦେଖିବା 11 number problem. Okay, so question କ'ଣ କହିଲା ପିଲାମାନେ? Call in arrear. That means ଏ କ୍ୱେଶ୍ଚିନ୍ରେ ଆମେ କିଛି କଲ୍ ଇନ୍ ଏରିୟରକୁ ନେଇକି ପ୍ରୋବ୍ଲେମ୍ କରିବା। Okay, Chandra Limited issued 15,000 equity shares of ₹100 each. ତା ମାନେ କ'ଣ ହେଲା ପିଲାମାନେ? ଚନ୍ଦ୍ର ଲିମିଟେଡ୍ 15,000ଟା ଇକ୍ୱିଟି ସେୟାର ଇସ୍ୟୁ କଲା ଗୋଟେ ଗୋଟେ 100 ଟଙ୍କା ଲେଖେ। Payable as ₹25 on application. That means application ମାଗିଛି 25, ₹40 on allotment, ₹35 on a call. ତା ମାନେ କ'ଣ ହେଇଛି ପିଲାମାନେ? ନା ସିଏ ଟୋଟାଲ ଆମର କେତେ ଥର ମାଗିଛି? ତିନି ଥର ମାଗି ଦେଇଛି। କେତେ ମାଗିଛି ନା ଆପ୍ଲିକେସନରେ 25, ଆଲଟମେଣ୍ଟରେ ମାଗିଛି 40, ଆଉ ଫାଷ୍ଟ କଲ୍ରେ ମାଗିଛି ଗୋଟେ ହିଁ call, first and final call ମାଗିଛି 35। The company received 10,000 applications and all were accepted. ତା ମାନେ କମ୍ପାନୀ ଇସ୍ୟୁ କରିଛି 15,000 ଇକ୍ୱିଟି ସେୟାର୍ସ, କିନ୍ତୁ କମ୍ପାନୀକୁ ଆପ୍ଲିକେସନ ମିଳିଛି 10,000 ଇକ୍ୱିଟି ସେୟାର୍ସ, ଆଉ କମ୍ପାନୀ କ'ଣ କଲା? ପୁରା 10,000 ସେୟାର ଇସ୍ୟୁ କରିଦେଲା। All the money were duly received. ଯାହା ବି ପଇସା ଆମେ ମାଗିଥିଲେ ସବୁ ମିଳିଗଲା, except the final call money of 200 shares. Final କଲ୍ରେ 200 ସେୟାରର ପଇସା ମିଳିଲାନି। Make the necessary journal entries and prepare cash book. ତା ମାନେ ଆମେ କ୍ୟାଶ ବୁକ୍ କରିବାର ଅଛି ଆଉ ଜର୍ନାଲ ଏଣ୍ଟ୍ରି କରିବାର ଅଛି। ତ କ'ଣ ହେଇଛି ପିଲାମାନେ? ନା ଆମେ ନମ୍ବର ଅଫ୍ ସେୟାର ଇସ୍ୟୁଡ୍, କେତେଟା ସେୟାର ଇସ୍ୟୁ କଲେ କହିଲ ପିଲାମାନେ? Number of share issued, issue କେତେଟା ସେୟାର କରିଛେ ନା ପିଲାମାନେ? ଆମେ ଇସ୍ୟୁ କରୁଛେ 15,000 ସେୟାର୍ସ। ଓକେ, ତ ଆମର ସବସ୍କ୍ରାଇବ କେତେ ହେଇଛି କହିଲ ପିଲାମାନେ? ସବସ୍କ୍ରାଇବ ହେଇଛି ମାତ୍ର 10,000 ସେୟାର। ସବସ୍କ୍ରାଇବ ହେଇଛି କେତେ? 10,000 ସେୟାର୍ସ। ତା ମାନେ ଏଇଟା ହେଉଛି ଅଣ୍ଡର ସବସ୍କ୍ରିପସନ। କ'ଣ ପାଇଁ ଅଣ୍ଡର ସବସ୍କ୍ରିପସନ? କ'ଣ ପାଇଁ ପିଲାମାନେ? ଆମେ ଇସ୍ୟୁ କଲେ 15,000, ଆମକୁ ସବସ୍କ୍ରାଇବ ହେଲା 10,000, ତା ମାନେ ଏଇଟା ହେଉଛି ଅଣ୍ଡର ସବସ୍କ୍ରିପସନ। ଓକେ, ତ ପଇସା କେମିତି ମାଗିଛେ ପିଲାମାନେ? ନା ଆପ୍ଲିକେସନରେ ଆମେ ମାଗିଛେ। ଆପ୍ଲିକେସନରେ କେତେ ମାଗିଛେ? ଆପ୍ଲିକେସନରେ ମାଗିଛେ ₹25। ଆଲଟମେଣ୍ଟରେ କେତେ ମାଗିଛେ ପିଲାମାନେ? ଆଲଟମେଣ୍ଟରେ ମାଗିଛେ ₹40। ଆଉ ପିଲାମାନେ କ'ଣ ଗୋଟେ ହିଁ କଲ୍, ଯୋଉଟାକି ଆମେ ଫାଇନାଲ କଲ୍ ବୋଲି କହିବା। ଫାଇନାଲ କଲ୍ରେ କେତେ ମାଗିଛେ? ଫାଇନାଲ କଲ୍ରେ ମାଗିଛେ 35। ଟୋଟାଲ ମିଶିଲେ 100 ହେଇଯାଉଛି ନା? 25ରେ 40 ମିଶିଲେ 65, 65ରେ 35 ମିଶିଲେ କେତେ ହେଇଯାଉଛି ପିଲାମାନେ? 100 ହେଇଯାଉଛି। ଓକେ, ତ ଟୋଟାଲ ଆମେ ତିନି ଥରରେ ମାଗିଛେ, ଆପ୍ଲିକେସନରେ 25, ଆଲଟମେଣ୍ଟରେ 40 ଆଣ୍ଡ ଫାଇନାଲ କଲ୍ରେ ଗୋଟେ ହିଁ କଲ୍, ସେ କଲ୍ରେ 35। ଓକେ, ତ କ'ଣ ହେଇଛି ପିଲାମାନେ? ସବୁ ଯାକ ପଇସା ଆମର ରିସିଭ୍ ହେଇଛି ଏକ୍ସେପ୍ଟ 200 ସେୟାର। ତା ମାନେ ଆମର କ'ଣ ଅଛି ପିଲାମାନେ? ଆମର କଲ୍ ଇନ୍ ଏରିୟର ଅଛି। କ'ଣ ଅଛି? କଲ୍ ଇନ୍ ଏରିୟର ଅଛି। କଲ୍ ଇନ୍ ଏରିୟର କେତେ କଲ୍ ଇନ୍ ଏରିୟର ଅଛି କହିଲେ ପିଲାମାନେ? କଲ୍ ଇନ୍ ଏରିୟର ଆମର ଅଛି 200ଟା ସେୟାରରେ। ସେଟା ବି କୋଉଠି ଅଛି କଲ୍ ଇନ୍ ଏରିୟର? ଫାଇନାଲ କଲ୍ରେ ଅଛି। ତ 200ଟା ସେୟାରରେ, କେତେଟା ସେୟାର ଅଛି ପିଲାମାନେ? 200ଟା ସେୟାରରେ ଅଛି। 200ଟା ସେୟାରରେ ଆମର କଲ୍ ଇନ୍ ଏରିୟର ଅଛି। ତ ଫାଇନାଲ କଲ୍ରେ କେତେ ମାଗିଛେ ପିଲାମାନେ? ଫାଇନାଲ କଲ୍ରେ ମାଗିଛେ ₹35। ଫାଇନାଲ କଲ୍ରେ କେତେ ମାଗିଛେ? 35। ତା ମାନେ 200 ଇଣ୍ଟୁ 35। ତା ମାନେ ଆମର କଲ୍ ଇନ୍ ଏରିୟର କେତେ ଅଛି ପିଲାମାନେ? 7,000 ଟଙ୍କା କଲ୍ ଇନ୍ ଏରିୟର ଅଛି। କୋଉଠି ନା ଫାଇନାଲ କଲ୍ରେ। କୋଉଠି ଅଛି? ଫାଇନାଲ କଲ୍ରେ ଅଛି। ଓକେ, ତା ମାନେ ପିଲାମାନେ କ'ଣ ହେଇଛି? ଆଉଥରେ ମୁଁ ତମକୁ କ୍ୱେଶ୍ଚନ ଟିକେ ବୁଝେଇ ଦଉଛି। ଆମେ ଟୋଟାଲ ସେୟାର ଇସ୍ୟୁ କଲେ 15,000, ଆମକୁ ସବସ୍କ୍ରିପସନ ଆସିଲା 10,000। ଓକେ, ତା ମାନେ ଆମେ 15,000 ସେୟାର ଇସ୍ୟୁ କଲେ, ଆମକୁ ଆପ୍ଲିକେସନ ମିଳିଲା 10,000 ସେୟାର। ତା ମାନେ ଆମେ 10,000 ସେୟାର ଏବେ ଇସ୍ୟୁ କରିପାରିବା। ତ ପଇସା ଆମେ କେମିତି ମାଗିଛେ? ଆପ୍ଲିକେସନ ମାଗିଛେ 25, ଆଲଟମେଣ୍ଟ ମାଗିଛେ 40, ଆଉ ଫାଇନାଲ କଲ୍ ମାଗିଛେ 35। ତ ଆମେ ଯାହା ବି ପଇସା ମାଗିଥିଲେ ସବୁ ଯାକ ପଇସା ମିଳିଲା। ତ ଆମକୁ କ'ଣ ମିଳିନି? 200 ସେୟାରର ପଇସା ହିଁ ମିଳିନି। 200 ସେୟାରର ପଇସା କେବେ ମିଳିନି? ଫାଇନାଲ କଲ୍ରେ। ତା ମାନେ କଲ୍ ଇନ୍ ଏରିୟର କେତେ ହେଲା? 200 ଇଣ୍ଟୁ ଫାଇନାଲ କଲ୍ ମାଗିଛେ କେତେ? 35। ତ 200 ଇଣ୍ଟୁ 35 କଲେ ହେଉଛି ଆମର 7,000 ଟଙ୍କା। ଓକେ, ସେ କହିଲା make necessary journal entry and prepare cash book. ଆମକୁ ଜର୍ନାଲ ଏଣ୍ଟ୍ରି କରିବାର ଅଛି, କ୍ୟାଶ ବୁକ୍ କରିବାର ଅଛି। ଠିକ ଅଛି, ତ ଫାର୍ଷ୍ଟ ଆମେ ଜର୍ନାଲ ଏଣ୍ଟ୍ରି କରିବା। କ୍ୱେଶ୍ଚିନ୍ ମନେ ରହିଲା ପିଲାମାନେ? 10,000 ସେୟାର ଆମକୁ ଆପ୍ଲିକେସନ ଆସିଛି ମାନେ ଆମେ 10,000 ପାଇଁକା ଆକାଉଣ୍ଟସ୍ କରିବା। ସବୁ ଯାହା ବି ଆମେ କରିବା 10,000 ସେୟାର ପାଇଁ କରିବା। ଆପ୍ଲିକେସନ 25, ଆଲଟମେଣ୍ଟରେ 40, ଫାଇନାଲ କଲ୍ରେ 35। ଓକେ, ଆଉ ଫାଇନାଲ କଲ୍ରେ କଲ୍ ଇନ୍ ଏରିୟର ବି ଅଛି। ଠିକ ଅଛି ପିଲାମାନେ, ଏବେ ଆମେ ପ୍ରୋବ୍ଲେମ କରିବା। ଓକେ ପିଲାମାନେ, ତ journal entry particular, debit amount, credit amount. Okay, ତ ଫାର୍ଷ୍ଟ କ'ଣ ହଉଛି ପିଲାମାନେ? ଫାର୍ଷ୍ଟ ଆମର ହଉଛି application money received. Application money received ହେଲେ କ'ଣ ହଉଛି ପିଲାମାନେ? Bank account debited, bank account debited to equity share Application. Bank account debited to equity share application, being equity share application money received, being equity share application money received. ତ କେତେଟା ସେୟାର ପିଲାମାନେ? 10,000ଟା ସେୟାର। ଆପ୍ଲିକେସନ ଆମେ କେତେ ମାଗିଛେ? ଆପ୍ଲିକେସନ ଆମେ ମାଗିଛେ 25। ତ 10,000 ଇଣ୍ଟୁ 25 ହେଲେ କେତେ ହେଉଛି? 2 lakh 50, 2 lakh 50, 2 lakh 50। ତା ମାନେ ପିଲାମାନେ ଫାର୍ଷ୍ଟ ଏଣ୍ଟ୍ରି ବୁଝିଗଲା। Application money received, bank account debited to equity share application, being equity share application money received. କୌଣସି ସର୍ଟକଟ୍ ଲେଖିବନି ପିଲାମାନେ, ମୁଁ ଟାଇମ୍ ଆଉ ସ୍ପେସ୍ ସେଭ୍ କରିବା ପାଇଁ ସର୍ଟକଟ୍ ଲେଖୁଛି। ତମେ ଇକ୍ୱିଟି ସେୟାର ଆପ୍ଲିକେସନ ମନି ମାନେ ପୁରା ଇକ୍ୱିଟି ସେୟାର ଆପ୍ଲିକେସନ ଲେଖିବ, ଠିକ ଅଛି? ତ ତାପରେ କ'ଣ ହବ? ଇକ୍ୱିଟି ସେୟାର ଆପ୍ଲିକେସନ ଟ୍ରାନ୍ସଫର ହବ ଇକ୍ୱିଟି ସେୟାର କ୍ୟାପିଟାଲକୁ। କେମିତି ପିଲାମାନେ? Equity share application account debited to equity share capital. Equity share application account debited to equity share capital. କେତେ ପିଲାମାନେ? ନେରେସନ କ'ଣ ହବ? Being equity share application transfer to equity share capital, being equity share application transfer to equity share capital. କେତେ ପିଲାମାନେ? ଆମେ ଯେତିକି ମାଗିଥିଲେ ପୁରା ମିଳିଯାଇଛି। ତାମାନେ 2.5 lakh, 2.5 lakh, okay, ବା 2,50,000, ଠିକ ଅଛି। ଏବେ କଥା ସରିଲା ପିଲାମାନେ ଆପ୍ଲିକେସନର। ଆପ୍ଲିକେସନ ମାନେ ରିସିଭ୍ କଲେ, ଆପ୍ଲିକେସନ ମାନେ ଟ୍ରାନ୍ସଫର କରିଦେଲେ। ଆପ୍ଲିକେସନ ମାନେ ରିସିଭ୍ କଲେ ଏଣ୍ଟ୍ରି କ'ଣ? Bank account debited to equity share application, being equity share application money received. Transfer କଲେ କ'ଣ? Equity share application account debited to equity share capital, being equity share application money transfer to equity share capital. ସରିଲା। ଏବେ ଆଲଟମେଣ୍ଟ ଡ୍ୟୁ କରିବା। ଆଲଟମେଣ୍ଟ କେମିତି ଡ୍ୟୁ କରିବା ପିଲାମାନେ? Equity share allotment account debited, equity share allotment account debited to equity share capital, being equity share allotment money due, being equity share allotment money due. ତ କେତେ ପିଲାମାନେ ଆମେ ନା ଆମେ 10,000 ସେୟାର, 10,000 ସେୟାରରେ କେତେ ମାଗିଥିଲେ? 10,000 ସେୟାରରେ କେତେ ମାଗିଥିଲେ? I think ₹40, ଠିକ ଅଛି। ତା ମାନେ ଦେଖିଦିଅ ପିଲା, ଆଉ ଟିକେ ମନେ ପକେଇଦେବା। ଆପ୍ଲିକେସନରେ 25, ଆଲଟମେଣ୍ଟରେ 40 ଆଉ ଫାଷ୍ଟ କଲେ 35 ହେଲା। ତା ମାନେ ଏବେ ଆମେ ମାଗିବା 10,000 into 40, 10,000 into 40, ତା ମାନେ କେତେ ହେଉଛି? 4 lakh. Okay, so equity share allotment account debited to equity share capital, 4 lakh, 4 lakh, being equity share allotment money due. ତାପରେ ପିଲାମାନେ ପଇସା ମିଳିବ। ପଇସା ମିଳିଲେ କ'ଣ କରିବା? ପଇସା ଆସିଲେ bank account debited, bank account debited, bank account debited to equity share allotment. Bank account debited to equity share allotment, bank account debited to equity share allotment. କେତେ ପିଲାମାନେ? ଆମେ ଯେତିକି ମାଗିଥିଲେ ପୁରା ପଇସା ମିଳିଯାଇଛି, 4 lakh, 4 lakh, ଠିକ ଅଛି। ତ କ'ଣ ହେଲା ପିଲାମାନେ ଏବେ ଆମର ନା ଆଲଟମେଣ୍ଟ ମନି ରିସିଭ୍ ହେଲା, being equity share allotment money received. ଆଉ ଥରେ ଆଲଟମେଣ୍ଟ କଥା କହିଦଉଛି, ଆଲଟମେଣ୍ଟ ଡ୍ୟୁ ହବ, ତାପରେ ଆଲଟମେଣ୍ଟ ରିସିଭ୍ ହେବ। ଆଲଟମେଣ୍ଟ ଡ୍ୟୁ ହେଲେ କ'ଣ ପିଲାମାନେ? Equity share allotment account debited to equity share capital, being equity share allotment money due. 10,000ଟା ସେୟାରରେ ଆମେ 40 ରୁପିସ୍ ଲେଖେ ମାଗିଥିଲେ, 10,000 ଇଣ୍ଟୁ 40 ରୁପିସ୍ କଲେ 4 ଲାଖ, ଓକେ। ତାପରେ ପିଲାମାନେ ଆଲଟମେଣ୍ଟ ପଇସା ମିଳିବ, bank account debited to equity share allotment, being equity share allotment money due, 4 lakh, 4 lakh, ଠିକ ଅଛି। ତାପରେ ଆଉ କେବଳ ଫାଇନାଲ କଲ୍ ରହିଲା। କ'ଣ ରହିଲା? ଆଉ ଫାଇନାଲ କଲ୍ ଡ୍ୟୁ କରିବା। ଫାଇନାଲ କଲ୍ କେମିତି ଡ୍ୟୁ ହେବ ପିଲାମାନେ? Equity share final call account debited to equity share capital, being equity share final call money due. Okay, equity share final call account debited to equity share capital, being equity share final call money due. Okay, ତ ଆମାଉଣ୍ଟ କେତେ ପିଲାମାନେ? ଫାଇନାଲ କଲ୍ କେତେ ମାଗିଥିଲେ? 35 ମାଗିଥିଲେ। କେତେ ମାଗିଥିଲେ? 35। ତା ମାନେ 10,000 shares into 35, ତା ମାନେ କେତେ ପିଲାମାନେ? 3 lakh 50, 3 lakh 50। Okay, ତା ମାନେ କ'ଣ ହେଲା ପିଲାମାନେ? ଫାଇନାଲ କଲ୍ ଡ୍ୟୁ ହେଇଗଲା। ଏବେ ଫାଇନାଲ କଲ୍ ରିସିଭ୍ କରିବା। ଏଠି କଲ୍ ଇନ୍ ଏରିୟର ଅଛି ପିଲାମାନେ, bank account debited, call in arrear account debited. Call in arrear ସବୁବେଳେ ଡେବିଟ୍ ହୁଏ ପିଲାମାନେ, ଟୁ କ'ଣ ମାଗିଥିଲେ? Equity share final call, to equity share final call. ହେଲା ପିଲାମାନେ? Being equity share final call money received with call in arrear, being equity share final call money received with call in arrear. ଠିକ ଅଛି ପିଲାମାନେ? କଲ୍ ଇନ୍ ଏରିୟର କେତେ ଅଛି? ଆମେ ଦେଖିଥିଲେ 7000 ଟଙ୍କା କାଲକୁଲେସନ କରିଥିଲେ ପିଲାମାନେ। ଏଇଠି ଆମେ କାଲକୁଲେସନ କରୁଛେ ନା, କଲ୍ ଇନ୍ ଏରିୟର କେତେ ଅଛି? 7000 ଅଛି। କ'ଣ ପାଇଁ ନା 200 ସେୟାରରେ 35 ଲେଖେ 7000 ଟଙ୍କା ଅଛି। ଠିକ ଅଛି? ତା ମାନେ ବାକି ସବୁ ସେୟାରରେ ପଇସା ମିଳିଯାଇଛି। ତା ମାନେ କେମିତି କରିବା ପିଲାମାନେ? ଆମେ କେତେ ପଇସା ମାଗିଥିଲେ? ପ୍ରଥମେ ଆମେ ଇକ୍ୱିଟି ସେୟାର ଫାଇନାଲ କଲ୍ରେ ପକେଇଦେବା। ଆମେ କେତେ ପଇସା ମାଗିଥିଲେ? 3,50,000 ମାଗିଥିଲେ। ମୁଁ ଏଠି 3,50,000 ପକେଇଲି। ଧ୍ୟାନ ଦେବ ପିଲାମାନେ, କାଲକୁଲେସନ କେମିତି ହୁଏ। ତ ପିଲାମାନେ, to equity share final call 3,50,000 ମାଗିଥିଲେ, 3,50,000 ପକେଇଲି। ସେଥିରୁ ଆମର କଲ୍ ଇନ୍ ଏରିୟର କେତେ ଅଛି ପିଲାମାନେ? ନା 200ଟା ସେୟାରରେ ଗୋଟେ ଗୋଟେ ସେୟାରରେ ଆମର କଲ୍ ଇନ୍ ଏରିୟର ଅଛି 35 ଲେଖେ। 200 ସେୟାର ଇଣ୍ଟୁ 35 କଲେ 7000 ପିଲାମାନେ। ତା ମାନେ ବ୍ୟାଙ୍କରେ ଆଉ ବାକି ପଇସାଟା ମିଳିଥିବ। କେମିତି ମିଳିଥିବ ନା ଆମର ଟୋଟାଲ କେତେ ସେୟାର ପିଲାମାନେ? ଟୋଟାଲ ହେଉଛି ଆମର 10,000 ସେୟାର। ଟୋଟାଲ ହେଉଛି ଆମର 10,000 ସେୟାରରୁ 200 ସେୟାର ଯଦି ପଇସା ମିଳିଲାନି, ଆଉ ମିଳିଲା 9800 ସେୟାରର ପଇସା ମିଳିଲା। ବୁଝ ପିଲାମାନେ, ଆମେ ଟୋଟାଲ କେତେ ସେୟାର ଇସ୍ୟୁ କରିଥିଲେ? ଆମେ ଟୋଟାଲ ସେୟାର ଇସ୍ୟୁ କରିଥିଲେ 10 ମାନେ 15,000। ଆମକୁ ଆପ୍ଲିକେସନ କେତେ ମିଳିଥିଲା? 10,000। ତାମାନେ ଆମେ ଆକାଉଣ୍ଟ କାହା ପାଇଁ କଲେ? 10,000 ସେୟାର ପାଇଁ କଲେ। କ'ଣ ପାଇଁ ନା 10,000 ହିଁ ଆପ୍ଲିକେସନ ମିଳିଛି, 10,000 ହିଁ ଆଲଟମେଣ୍ଟ ହେଇଛି, 10,000 ହିଁ ଫାଇନାଲ କଲ୍ ପଇସା ଡ୍ୟୁ କରିଥିଲେ। ତାମାନେ 10,000ରୁ 200 ସେୟାରର ପଇସା ମିଳିଲାନି, ଆଉ କେତେ ସେୟାରର ପଇସା ମିଳିବ? 9800 ସେୟାରର ପଇସା ମିଳିବ। 9800 ଇଣ୍ଟୁ 35 କେତେ ଆସୁଛି ପିଲାମାନେ? 3,43,000, 3,43,000। ଠିକ ଅଛି ପିଲାମାନେ? ତା ମାନେ କଲ୍ ଇନ୍ ଏରିୟରଟା ଆମର କ'ଣ ହେଲା? ଡେବିଟ୍ ହେଲା। କ'ଣ ପାଇଁ ଡେବିଟ୍ ହେଲା? କ'ଣ ପାଇଁ ନା ଆମେ 3,50,000 ମାଗିଥିଲେ, ଆହୁରି ଆମକୁ 7000 ଟଙ୍କା ମିଳିନି। ବା ଏମିତିରେ କହିବାକୁ ଗଲେ କଲ୍ ଇନ୍ ଏରିୟର କ'ଣ ପିଲାମାନେ? ଆମେ ମାଗିଛେ, ପଇସା ମିଳିନି, ତା ମାନେ ଏକ୍ରୁଡ୍ ଇନକମ୍। ତ ଏଇଟା ହେଉଛି ଆମ ପାଇଁ ଗୋଟେ ଆସେଟ୍, ସେଥିପାଇଁ ଡେବିଟ୍ରେ ପଡ଼ିବ। ଠିକ ଅଛି? ତ ପିଲାମାନେ, ଏବେ ଆମର ଜର୍ନାଲ ଏଣ୍ଟ୍ରି ସରିଲା। ଭାବୁଛି କିଛି ଡାଉଟ୍ ନଥିବ। ଯଦି ଡାଉଟ୍ ଥିବ ତାହେଲେ ଆମର ନମ୍ବର ହ୍ୱାଟ୍ସ ଡେସ୍କ୍ରିପସନରେ ଦିଆହେଇଛି, ହ୍ୱାଟ୍ସଅପ୍ ନମ୍ବର, ସେଥିରେ ତମେ କ'ଣ କରିପାରିବ ପିଲାମାନେ? ମେସେଜ କରିପାରିବ। ତ ଆଉ କ'ଣ ସିଏ ମାଗିଛି ଆମକୁ? ଆମକୁ ମାଗିଛି ସିଏ make necessary journal entry and prepare cash book. ଆମକୁ କ୍ୟାସ୍ ବୁକ୍ ବି କରିବାର ଅଛି। ହେଲା ତ? ଠିକ ଅଛି, କ୍ୟାସ୍ ବୁକ୍ କରିବା ତ ତମମାନଙ୍କୁ ଆସୁଛି, ଷ୍ଟିଲ୍ ମୁଁ ଆଉଥରେ କରିଦେବାକୁ ଚାହୁଁଛି କ୍ୟାସ୍ ବୁକ୍। ଠିକ ଅଛି ପିଲାମାନେ? ପର୍ଟିକୁଲାର ଆମାଉଣ୍ଟ, ପର୍ଟିକୁଲାର ଆମାଉଣ୍ଟ। ତ ପିଲାମାନେ, ଯାହା ପଇସା ରିସିଭ୍ ହେଇଛି ଡେବିଟ୍ରେ, ଯାହା ପଇସା ପେମେଣ୍ଟ ହେଇଛି କ୍ରେଡିଟ୍ରେ। ଏଠି ତ କିଛି ପେମେଣ୍ଟ ହେଇନି, ଖାଲି ରିସିଭ୍ ହେଇଛି। କ'ଣ ରିସିଭ୍ ହେଇଛି ପିଲାମାନେ? ଆଉଥରେ ମୁଁ ତମକୁ ଦେଖେଇଦେବି। ଯଦି କ୍ୟାସ୍ ବୁକ୍ କରୁଛେ ତାହେଲେ କ୍ୟାସ୍ ଏଣ୍ଟ୍ରି ଗୁଡ଼ା କରିବାକୁ ପଡୁନି, ମୁଁ ତମକୁ କରଉଛି, ବହିରେ କରିନଥିବ। ଯେମିତିକି ଏ ଏଣ୍ଟ୍ରିଟା କରିବା ଦରକାର ନାହିଁ, ପଇସା ମିଳିଛି। ଏ ଏଣ୍ଟ୍ରିଟା କରିବା ଦରକାର ନାହିଁ, ପଇସା ମିଳିଛି। କିନ୍ତୁ ତମେ ଖାତାରେ ସବୁ ଯାହା କର ପିଲାମାନେ, କିଛି ଅସୁବିଧା ନାହିଁ। ବହିରେ କରୁନି, ନ କଲେ ବି ଚଳିବ, କଲେ ବି ଭଲ ସବୁଠୁ, ସେଥିପାଇଁ କରିଦିଅ ଏଇ ତିନିଟା ଏଣ୍ଟ୍ରି। ଏଇଠି କିଛି ପଇସା ଆସିଛି ଫାଇନାଲ କଲ୍ର, ହେଲା ପିଲାମାନେ? ତାପରେ ଆସିଛି ଆଲଟମେଣ୍ଟ, ତାପରେ ଆପ୍ଲିକେସନ। ତ ଫାଷ୍ଟ ଆପ୍ଲିକେସନରେ କେତେ ପଇସା ରିସିଭ୍ କରିଛେ ପିଲାମାନେ? 2,50,000। ତା ମାନେ ଆମେ ପକେଇବା କ'ଣ? To equity share application. Application କେତେ ରିସିଭ୍ କରୁଛେ? 2.5 lakh. To equity share allotment. Allotment କେତେ ରିସିଭ୍ କରୁଛେ? 4 lakh. To equity share final call. To equity share ଗୋଟେ ହିଁ କଲ୍ ପିଲାମାନେ। ଫାଇନାଲ କଲ୍ କେତେ ରିସିଭ୍ କରୁଛେ ନା ପିଲାମାନେ, ଏଇଠି ଦେଖିବା, ଫାଇନାଲ କଲ୍ ଆମେ ରିସିଭ୍ କରୁଛେ 3,43,000। 3,43,000। କେତେ ରିସିଭ୍ କରୁଛେ? 3,43,000। ତା ମାନେ ଟୋଟାଲ କେତେ ହେଇଗଲା ପିଲାମାନେ? ଟୋଟାଲ ହେଇଗଲା 4 2 6, 6 lakh 3 9 lakh, 9,93,000, 9,93,000। Okay, ତ ପିଲାମାନେ କ'ଣ ଆମର ସେତିକି ଅଛି। ବାଇ ବାଲାନ୍ସ କ୍ୟାରି ଡାଉନ୍ କେତେ? 9,93,000। ତା ମାନେ ଆମର ଟୋଟାଲ ହେଇଗଲା 9,93,000। ସରିଲା ପିଲାମାନେ? ତା ମାନେ କ୍ୟାଶ ବୁକ୍ ବି ବୁଝିଗଲା। ଯାହା ତ ପଇସା ମିଳିଛି ଡେବିଟ୍ରେ, ଟୁ ଆପ୍ଲିକେସନ ମିଳିଛି 2,50,000, to equity share allotment ମିଳିଛି 4 ଲାଖ, ଟୁ ଫାଇନାଲ କଲ୍ ମିଳିଛି 3,43,000। Okay, total 9,93,000, by balance carry down 9,93,000। ଠିକ ଅଛି ପିଲାମାନେ? ତ କ୍ୱେଶ୍ଚନରେ ବେଶୀ କିଛି ଡିଫିକଲ୍ଟି ନଥିଲା, ଖାଲି ଗୋଟେ ନୂଆ ଜିନିଷ ଥିଲା ଯୋଉଟାକି କଲ୍ ଇନ୍ ଏରିୟର। ଠିକ ଅଛି? ଏବେ ଦେଖିବା ନେକ୍ସଟ କ୍ୱେଶ୍ଚନ। ପିଲାମାନେ, ଏ କ୍ୱେଶ୍ଚନଟା ବହୁତ ହି କନସେପଚୁଆଲ। ଓକେ, ତ କ୍ୱେଶ୍ଚନ ନମ୍ବର ଇଲିଷ୍ଟ୍ରେସନ 12 ଯୋଉଟା କି ମୁଁ କରେଇଛି, ବହୁତ ହିଁ ଇମ୍ପୋର୍ଟାଣ୍ଟ ଆଉ ବହୁତ ହି କନସେପଚୁଆଲ କ୍ୱେଶ୍ଚନ। ଯଦି ତମକୁ 12 ନମ୍ବରଟା ବୁଝିଲା, ଭାବ ତମକୁ ପ୍ରାୟ ସବୁ ଯାକ କ୍ୱେଶ୍ଚନ ବୁଝା ପଡ଼ିଯିବ, କୋଉଥିରେ କିଛି ଡାଉଟ୍ ରହିବ ନାହିଁ। ତ ଧ୍ୟାନର ସହିତ 12 ନମ୍ବରଟା ଦେଖିବ। ମୁଁ ଦୁଇଥର ବୁଝେଇବି କ୍ୱେଶ୍ଚନଟାକୁ, କ'ଣ ପାଇଁ ନା କ୍ୱେଶ୍ଚନରେ ଟିକେ କନସେପ୍ଟ ଅଛି। କିଛି ଡିଫିକଲ୍ଟ ନାହିଁ ପିଲାମାନେ, କ୍ୱେଶ୍ଚନଟା ଇଜି ଅଛି, ବଟ୍ କିଛି ଏକ୍ସଟ୍ରା କନସେପ୍ଟ ଅଛି ଯୋଉଟାକି ତମକୁ ବୁଝିବାକୁ ପଡ଼ିବ। ଓକେ, ଦେଖ କହିଲା ସେ A Limited was registered with an authorized capital of 2,50,000। A Limited ନିଜକୁ ରେଜିଷ୍ଟ୍ରେସନ କରାଇଲା ବା କମ୍ପାନୀ ଷ୍ଟାର୍ଟ କରାଇଲା ବା ଅଥରାଇଜଡ କରାଇଲା କେତେ? 2,50,000 ଟଙ୍କାର ସେୟାର କ୍ୟାପିଟାଲ ପାଇଁ, divided into 25,000 equity shares of ₹10 each। ତା ମାନେ ଏ ଲିମିଟେଡ୍ ପାଖରେ 25,000ଟା ସେୟାର ଥିଲା 10 ଟଙ୍କା ଲେଖେ। Of these, 8,000 shares were issued। ସେ ଭିତରୁ ସେ ଇସ୍ୟୁ କେତେ କଲା? 8,000ଟା ସେୟାର ଇସ୍ୟୁ କଲା। Issue were of these 8,000 shares were subscribed for by the public। ଆଉ 8,000 ସେୟାର ସବସ୍କ୍ରାଇବ ବି କରିଦେଲେ। During the first year, ₹5 per share were called up। ତା ମାନେ କମ୍ପାନୀ ପ୍ରଥମ ବର୍ଷରେ 5 ଟଙ୍କା ଲେଖେ ମାଗିଲା, ଆଉ 5 ଟଙ୍କା ଲେଖେ ନେକ୍ସଟ ଇୟର ମାଗିବ। ଠିକ ଅଛି? କେମିତି ମାଗିଲା ନା payable ₹2 on application, ₹1 on allotment, 1 on first call and 1 on second call। ଏଟାକୁ ଆମେ ଫାଇନାଲ କଲ୍ କହିବା ନାହିଁ। କ'ଣ ପାଇଁ ନା 10 ଟଙ୍କାରୁ 5 ଟଙ୍କା ମଗାଇଛି, ଆହୁରି 5 ଟଙ୍କା ମାଗିବାକୁ ଅଛି, ନେକ୍ସଟ ଇୟର ଆଉ 5 ଟଙ୍କା ମାଗିବା। ସବୁ ଯାକ ପଇସାର ଯୋଉଟା ଲାଷ୍ଟ ହବ ସେ ହେଉଛି ଫାଇନାଲ କଲ୍। ତା ମାନେ ଏବେ ଯେ ଆମର ଫାଇନାଲ କଲ୍ ହେଇନି, ଏବେ ଯେ ଆମର ସେକେଣ୍ଡ କଲ୍ ହେଇଛି। ଆପ୍ଲିକେସନରେ 2 ଟଙ୍କା, ଆଲଟମେଣ୍ଟରେ ଟଙ୍କାଟି, ଫାଷ୍ଟ କଲ୍ରେ ଟଙ୍କାଟି, ସେକେଣ୍ଡ କଲ୍ରେ ଟଙ୍କାଟି, ଏଇ ହିସାବରେ 5 ଟଙ୍କା ମଗାଇଛି, ଆଉ 5 ଟଙ୍କା ଆଗ ନେକ୍ସଟ ଇୟରକୁ ମଗାଯିବ। ହେଲା ତ ପିଲାମାନେ? ମୁଁ ଟିକେ ଦେଖ, ଏଇଟ ଇମ୍ପୋର୍ଟାଣ୍ଟ ଟପିକ ହଉଛି ଏବେ ୟା ତଳେ ଯାହା ଲେଖା ହେଇଛି, the amount were received in the respect of these shares are as follow। ଆମକୁ ପଇସା କେମିତି ମିଳୁଛି ପିଲାମାନେ? ଆମେ କେତେଟା ସେୟାର ଇସ୍ୟୁ କରିଥିଲେ? ଆମେ ଇସ୍ୟୁ କରିଥିଲେ ପିଲା 8,000 ସେୟାର। କେତେ ସେୟାର ଇସ୍ୟୁ କରିଥିଲେ? 8,000 ସେୟାର। 8,000 ସେୟାର କ'ଣ ହେଇଛି? 6,000 ସେୟାର ପଇସା ପୁରା ମିଳିଯାଇଛି। କେତେ ମିଳିଯାଇଛି? ପୁରା ମିଳିଯାଇଛି। ତା ମାନେ ଆମେ କେତେ ମାଗିଛେ? 5 ଟଙ୍କା ମାଗିଛେ, 5 ଟଙ୍କା ମିଳିଯାଇଛି। ଠିକ ଅଛି ପିଲାମାନେ? ଏଠି ତ 1250ଟା ସେୟାରରେ ପିଲାମାନେ ଆମକୁ ମିଳିଛି 4 ଟଙ୍କା। ମାନେ ମିଳିନି କୋଉଟା? ଆମକୁ ମିଳିନି ଟଙ୍କାଟି। ଆମକୁ ମିଳିନି କେତେ? ଟଙ୍କାଟି। ତା ମାନେ ଏଇଠି ଆମକୁ ମିଳିନି କେତେ ପିଲାମାନେ? ଏଇଠି ଆମକୁ ସବୁ ଯାହା ମିଳିଛି। 5 ଟଙ୍କା ମାଗିଛେ ପିଲାମାନେ। କେତେ ମାଗିଛେ? 5 ଟଙ୍କା ମାଗିଛେ। ଏଇଠି ପୁରା 5 ଟଙ୍କା ମିଳିଯାଇଛି। ତା ମାନେ ଆମର ଡ୍ୟୁ କେତେ ଅଛି? ଜିରୋ ଅଛି ଡ୍ୟୁ। ଡ୍ୟୁ କେତେ ଅଛି? ଜିରୋ ଅଛି। ତ ପିଲାମାନେ, ଏଇଠି 5 ଟଙ୍କା ମାଗିଛେ, 4 ଟଙ୍କା ମିଳିଛି। ଡ୍ୟୁ କେତେ ଅଛି? ଟଙ୍କାଟି ଅଛି ଡ୍ୟୁ। ଏଇଠି ପିଲାମାନେ 5 ଟଙ୍କାରୁ 3 ଟଙ୍କା ମିଳିଛି, ଡ୍ୟୁ କେତେ ଅଛି? 2 ଟଙ୍କା ଅଛି ଡ୍ୟୁ। ଏଇଠି 5 ଟଙ୍କାରୁ 2 ଟଙ୍କା ମିଳିଛି, ଡ୍ୟୁ କେତେ ଅଛି? 3 ଟଙ୍କା ଅଛି ଡ୍ୟୁ। ଠିକ ଅଛି? ତା ମାନେ 6,000 ସେୟାରରେ ଫୁଲ୍ ପଇସା ମିଳିଯାଇଛି। ଫୁଲ୍ ମାନେ ଆମେ ମାଗିଛେ କେତେ କି? ଆମେ ମାଗିଛେ ପିଲାମାନେ 5 ଟଙ୍କା। କେମିତି ଜାଣିଲେ 5 ଟଙ୍କା ବୋଲି? ନା ପିଲାମାନେ, ଏଇଠି ତ ଲେଖା ହେଇଛି ନା, ସେ କହିଛି କି during the first year ₹5 per share were called up। Payable କେମିତି? 2 ଟଙ୍କା ହଉଛି ପିଲାମାନେ ଆପ୍ଲିକେସନରେ, ଟଙ୍କାଟି ଆଲଟମେଣ୍ଟ, ଟଙ୍କାଟି ଫାଷ୍ଟ କଲ୍ ଆଉ ଟଙ୍କାଟି ସେକେଣ୍ଡ କଲ୍, 2 1 1 1। ଓକେ, ତା ମାନେ 6,000 ସେୟାରରେ ପୁରା ପଇସା ଦେଇଛନ୍ତି, ମାନେ ଆଉ କିଛି ବାକି ନାହିଁ। ଏଇ 1250 ସେୟାରରେ 4 ଟଙ୍କା ମିଳୁଛି, ମାନେ ଟଙ୍କାଟି ବାକି ଅଛି। ଏଇ 500 ସେୟାରରେ 3 ଟଙ୍କା ପିଲାମାନେ ଦେଇଛନ୍ତି, ମାନେ 2 ଟଙ୍କା ବାକି ଅଛି। 250 ସେୟାରରେ 2 ଟଙ୍କା ଦେଇଛନ୍ତି, ମାନେ 3 ଟଙ୍କା ବାକି ଅଛି। ଠିକ ଅଛି? ତ ପିଲାମାନେ, ଏବେ ଆମେ ଦେଖିବା ସବୁଠୁ ଇମ୍ପୋର୍ଟାଣ୍ଟ। ଏଇଠି ମୁଁ ଲେଖିବି କଲ୍ ଇନ୍ ଏରିୟର। ଏ ଗୋଟେ ଜିନିଷ ବୁଝିଗଲେ ବାକି ସବୁ ହେଇଯିବ। Call in arrear, call in arrear ଧ୍ୟାନ ଦେଇଥିବ ପିଲାମାନେ। କଲ୍ ଇନ୍ ଏରିୟର, ଏ କଲ୍ ଇନ୍ ଏରିୟରଟା ବୁଝିଗଲା ମାନେ ଆଉ କିଛି ଡାଉଟ୍ ନାହିଁ। ଏ କ୍ୱେଶ୍ଚନରେ କେବଳ କଲ୍ ଇନ୍ ଏରିୟରଟା ବୁଝିବାର ଅଛି। ତ ମତେ କୁହ, କଲ୍ ଇନ୍ ଏରିୟର କୋଉଠି କୋଉଠି ଥିବ ପିଲାମାନେ? କଲ୍ ଇନ୍ ଏରିୟର କୋଉଠି କୋଉଠି ଥିବ? ମୁଁ ତମକୁ ଲେଖୁଛି, ତାପରେ ବୁଝେଇବି। କଲ୍ ଇନ୍ ଏରିୟରରେ ଆମର କିଛି ଆଲଟମେଣ୍ଟରେ ଥିବ ପିଲାମାନେ, ଫାଷ୍ଟ କଲ୍ରେ କିଛି କଲ୍ ଇନ୍ ଏରିୟର ଥିବ, ଆଉ ପିଲାମାନେ କିଛି କୋଉଠି ଥିବ? ସେକେଣ୍ଡ କଲ୍ରେ କିଛି କଲ୍ ଇନ୍ ଏରିୟର ଥିବ। ଠିକ ଅଛି? ତ ଆମର ପିଲାମାନେ କୋଉଠି ଥିବ? ଆଲଟମେଣ୍ଟରେ ଥିବ, ଫାଷ୍ଟ କଲ୍ରେ ଥିବ ଆଉ ସେକେଣ୍ଡ କଲ୍ରେ ଥିବ। ମତେ କୁହ, ଏଇ 250ଟା ସେୟାର କଥା ଆମେ ଫାଷ୍ଟ ଦେଖିବା। ଏଇ 250 ସେୟାର କେତେ ପଇସା ମିଳିଛି ପିଲାମାନେ? ମିଳିଛି ₹2। ମିଳିଛି କେତେ? ₹2। ତାମାନେ ମିଳିନି କେତେ? ₹3। 3 ମିଳିନି ମାନେ କ'ଣ କ'ଣ ମିଳିନି ପିଲାମାନେ? ସେ ଆମକୁ କେମିତି ମାଗିଥିଲା ନା ସେ ଆମକୁ ପଇସା ମାଗିଥିଲା ପିଲାମାନେ, ଆପ୍ଲିକେସନରେ ମାଗିଥିଲା 2 ଟଙ୍କା, ଆଲଟମେଣ୍ଟରେ ମାଗିଥିଲା କେତେ ପିଲାମାନେ? ଆପ୍ଲିକେସନରେ ମାଗିଥିଲା 2 ଟଙ୍କା, ଆଲଟମେଣ୍ଟରେ ମାଗିଥିଲା ଟଙ୍କାଟେ, ଫାଷ୍ଟ କଲ୍ରେ ମାଗିଥିଲା ଟଙ୍କାଟେ, ଆଉ ପିଲାମାନେ ସେକେଣ୍ଡ କଲ୍ରେ ମାଗିଥିଲା ଟଙ୍କାଟେ। ଠିକ ଅଛି? ତା ମାନେ ଆମକୁ ମାଗିଥିଲା 2 1 1 1। ତା ମାନେ ମତେ କୁହ, ଏ ପ୍ରଥମ ଲାଷ୍ଟ 250 ସେରେ 2 ଟଙ୍କା ମିଳିଛି, ତା ମାନେ ମିଳିଛି କୋଉଟା? କେବଳ ଆପ୍ଲିକେସନ ଆଗା ମିଳିଛି, ଆଲଟମେଣ୍ଟ ମିଳିନି, ଫାଷ୍ଟ କଲ୍ ମିଳିନି, ସେକେଣ୍ଡ କଲ୍ ମିଳିନି। ତା ମାନେ ପିଲାମାନେ ଆଲଟମେଣ୍ଟରେ ମିଳିନି, 250ଟା ସେୟାରରେ ମିଳିନି ଆଲଟମେଣ୍ଟ ପଇସା, 250 ସେୟାର ମିଳିନି କ'ଣ ପିଲାମାନେ? ଆଲଟମେଣ୍ଟ ପଇସା। 250ଟା ସେୟାରରେ ମିଳିନି କ'ଣ ପିଲାମାନେ? ଫାଷ୍ଟ କଲ୍ ପଇସା। 250ଟା ସେୟାରରେ ମିଳିନି କ'ଣ ପିଲାମାନେ? ସେକେଣ୍ଡ କଲ୍ ପଇସା। କ'ଣ ପାଇଁ ନା ଏ ଯୋଉ 250ଟା ସେୟାରରେ ମିଳିଛି କେବଳ ଆପ୍ଲିକେସନ, କାହିଁକିନା 2 ଟଙ୍କା ମିଳିଛି ମାନେ 2 ଟଙ୍କାଟା କେବଳ ଆପ୍ଲିକେସନ ପିଲାମାନେ। ଆଉ ମିଳିନି କେତେ ନା 3 ଟଙ୍କା ମିଳିନି। 3 ଟଙ୍କା ମିଳିନି ମାନେ ଆଲଟମେଣ୍ଟ ବି ମିଳିନି, ଫାଷ୍ଟ କଲ୍ ବି ମିଳିନି, ସେକେଣ୍ଡ କଲ୍ ବି ମିଳିନି। ଠିକ ଅଛି? ତାପରେ ଆମେ ଏ 500 ସେୟାରକୁ ଦେଖିବା। ଏ 500 ସେୟାରରେ ପିଲାମାନେ କ'ଣ ମିଳିନି ନା ₹3 ମିଳିଯାଇଛି, ଆଉ ମିଳିନି କୋଉଟା? ₹2 ମିଳିନି। 3 ମିଳିଯାଇଛି ମାନେ ଟିକେ ଭାବ ପିଲାମାନେ, ଏ ଦୁଇଟା ବି ମିଳିଯାଇଥିବ, ଏ ଟଙ୍କାଟେ ବି ମିଳିଯାଇଥିବ, ଆଉ ଫାଷ୍ଟ କଲ୍ ମିଳିନି, ସେକେଣ୍ଡ କଲ୍ ମିଳିନି।
ତା ମାନେ ଏରିୟର କୋଉଠି ହେଲା? ଫାଷ୍ଟ କଲ୍ ହେଲା। ଫାଷ୍ଟ କଲ୍ ହେଲା 500 ହେଲା ପିଲାମାନେ, ଆଉ ସେକେଣ୍ଡ କଲ୍ ହେଲା 500। ଫାଷ୍ଟ କଲ୍ ହେଲା 500, ସେକେଣ୍ଡ କଲ୍ ହେଲା 500। ବୁଝିପାରୁଥିବ ପିଲାମାନେ? ତାପରେ ପିଲାମାନେ ଆସିଲେ ଏଇ 1250 ସେୟାର। 1250ରେ କେତେ ମିଳିଯାଇଛି? 4 ଟଙ୍କା ମିଳିଯାଇଛି। 4 ଟଙ୍କା ମିଳିଛି ମାନେ ଟିକେ ଦେଖ ପିଲାମାନେ, ଏଇ 2 ଟଙ୍କାଟି ମିଳିଯାଇଛି, ଆଲଟମେଣ୍ଟ ଟଙ୍କାଟି ମିଳିଯାଇଛି, ଫାଷ୍ଟ କଲ୍ ଟଙ୍କାଟି ମିଳିଛି, ଆଉ ମିଳିନି କୋଉଟା? କେବଳ ଏଇଟା ହିଁ ମିଳିନି ପିଲାମାନେ। କୋଉଟା ମିଳିନି? କେବଳ ସେକେଣ୍ଡ କଲ୍ ହିଁ ମିଳିନି। ତା ମାନେ ଏଇ 1250ଟା କୋଉଠି ମିଳିନି? କେବଳ ସେକେଣ୍ଡ କଲ୍ରେ ମିଳିନି। ସେକେଣ୍ଡ କଲ୍ ମିଳିନି 1250। ଠିକ ଅଛି। ଆଉ ଥରେ କହୁଛି ପିଲାମାନେ, ଆମର ତ ଆପ୍ଲିକେସନରେ ସମସ୍ତେ ପଇସା ଦେଇଥିବେ। ଆପ୍ଲିକେସନରେ ନଦେଲେ ତ ପିଲାମାନେ ଆମେ ଆପ୍ଲିକେସନ ଦେଇପାରିବାନି। ତ ଆପ୍ଲିକେସନରେ କେବେ ହେଲେ ଏରିୟର ହବ ନାହିଁ। କ'ଣ ପାଇଁ? ଆପ୍ଲିକେସନ ପଇସା ଦେଲେ ହିଁ ଆପ୍ଲାଏ ହେବ। ଆପ୍ଲିକେସନ ପଇସା ନଦେଲେ ଯାଇ ଆପ୍ଲାଏ ହିଁ ହେଇପାରିବ ନାହିଁ। ଠିକ ଅଛି ପିଲାମାନେ? ଏବେ ଆମେ ଦେଖିବା ଆଲଟମେଣ୍ଟ ଫାଷ୍ଟ କଲ୍ ସେକେଣ୍ଡ କଲ୍ରେ କେତେଟା ଡ୍ୟୁ ଅଛି ବା କଲ୍ ଇନ୍ ଏରିୟର ଅଛି। ଆଉ ଥରେ ବୁଝଉଛି ପିଲାମାନେ, ଦେଖ, ଏ 6000ଟା ସେୟାରରେ ପୁରା ପଇସା ମିଳିଛି। ୟା ପାଇଁ ଆମେ କିଛି କରିବା ଦରକାର ନାହିଁ। ଆମକୁ ଏ ତିନିଟା ଜିନିଷ କରିବାର ଅଛି। 1250 ସେୟାରରେ ମିଳିଛି 4 ଟଙ୍କା ଲେଖେ, 500 ସେୟାରରେ ମିଳିଛି 3 ଟଙ୍କା ଲେଖେ, 250 ସେୟାରରେ ମିଳିଛି 2 ଟଙ୍କା ଲେଖେ। ଏ 250 ସେୟାରରେ ଫାଷ୍ଟ ଦେଖିବା। 250 ସେୟାରରେ 2 ଟଙ୍କା ମିଳିଛି, ତା ମାନେ ଏଇଟା ହେଉଛି ଫାଷ୍ଟ କଲ୍। ଦେଖ, 2 ଟଙ୍କା ମିଳିଛି ମାନେ କେବଳ ମିଳିଛି ମାନେ ଫାଷ୍ଟ କଲ୍, ସରି, ଆପ୍ଲିକେସନ। 2 ଟଙ୍କା ମିଳିଛି ମାନେ କେବଳ ମିଳିଛି ଆପ୍ଲିକେସନ। ତ ଆଲଟମେଣ୍ଟରେ ମିଳିନି ପିଲାମାନେ, ଫାଷ୍ଟ କଲ୍ ବି ମିଳିନି, ସେକେଣ୍ଡ କଲ୍ ବି ମିଳିନି, ମାନେ ଟଙ୍କାଟି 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 3 ଟଙ୍କା ମିଳିନି। ତା ମାନେ ଆମର 500 ଏଇ ଯୋଉ 250 ସେୟାରରେ ଏରିୟର ଅଛି କୋଉଠି? ଆଲଟମେଣ୍ଟରେ ବି ଅଛି, ଫାଷ୍ଟ କଲ୍ରେ ବି ଅଛି, ସେକେଣ୍ଡ କଲ୍ରେ ବି ଅଛି। ସେଇଥିପାଇଁ ଫାଷ୍ଟ କଲ୍ ଲେଖିଲି 250 ଟଙ୍କା, ସେକେଣ୍ଡ କଲ୍ ଲେଖିଲି 250 ଟଙ୍କା, ଆଲଟମେଣ୍ଟ ଲେଖିଲି 250ଟା ସେୟାର, 50 ଟଙ୍କା 250ଟା ସେୟାର। ବୁଝା ପଡ଼ିଲା? ଏ 500 ସେୟାର ଯଦି ଦେଖିବା ବୋଲି କହିଲେ ତାର 3 ଟଙ୍କା ପେମେଣ୍ଟ ହେଇଛି। 3 ଟଙ୍କା ମାନେ ଦେଖ, ଏଠି ଆପ୍ଲିକେସନ ପେମେଣ୍ଟ ହେଇଛି, ଆଲଟମେଣ୍ଟ ପେମେଣ୍ଟ ହେଇଛି, ହେଇନି କ'ଣ? ଫାଷ୍ଟ କଲ୍ ପେମେଣ୍ଟ ହେଇନି। ଆଉ କ'ଣ ପେମେଣ୍ଟ ହେଇନି? Second call. ତା ମାନେ 500 ଲେଖିଲି ଫାଷ୍ଟ କଲ୍ରେ, 500 ଲେଖିଲି ସେକେଣ୍ଡ କଲ୍ରେ। ଏଇ 1250 ସେୟାର 4 ଟଙ୍କା ପେମେଣ୍ଟ ହେଇଛି। 4 ଟଙ୍କା ମାନେ ଆପ୍ଲିକେସନ ବି ହେଇଗଲା, ଆଲଟମେଣ୍ଟ ବି ହେଇଗଲା, ଫାଷ୍ଟ କଲ୍ ବି ହେଇଗଲା। ଆଉ ହେଇନି କ'ଣ? ଆଉ ହେଇନି ବୋଲି କହିଲେ ପିଲାମାନେ କେବଳ ହେଇନି ମାନେ କେବଳ କ'ଣ ପିଲାମାନେ? ସେକେଣ୍ଡ କଲ୍ଟା ପେମେଣ୍ଟ ହେଇନି। ସେଥିପାଇଁ ସେକେଣ୍ଡ କଲ୍ ମୁଁ ଲେଖିଲି 1250। ତା ମାନେ ମୁଁ ଆଉ ଥରେ କହୁଛି, ଆଲଟମେଣ୍ଟରେ ଟୋଟାଲ ଡ୍ୟୁ କେତେ ଅଛି? ଟୋଟାଲ ଡ୍ୟୁ 250ଟା ସେୟାରର। କେତେଟା? 250ଟା ସେୟାରର। ଫାଷ୍ଟ କଲେ କେତେ ଅଛି? 250 ପ୍ଲସ୍ 500, 750 ସେୟାରର। କେତେଟା? 750 ସେୟାରରେ ହେଲା ପିଲାମାନେ। ତ ଏବେ ଆସିଲେ ଆମର କ'ଣ ନା ସେକେଣ୍ଡ କଲ୍ରେ କେତେ ଅଛି? 250 ପ୍ଲସ୍ 500, 750, 750 ପ୍ଲସ୍ 1250, ତା ମାନେ 2000 ସେୟାରର ଡ୍ୟୁ ଅଛି। କେତେ ସେୟାରର? 2000 ସେୟାରର ଡ୍ୟୁ ଅଛି। ବୁଝା ପଡ଼ିଲା ପିଲାମାନେ? ତା ମାନେ ଆଲଟମେଣ୍ଟରେ ଡ୍ୟୁ ହେଉଛି 250ଟା ସେୟାର ପାଇଁ ବା କଲ୍ ଇନ୍ ଏରିୟର ଅଛି 250ଟା ସେୟାରର, ଫାଷ୍ଟ କଲ୍ କଲ୍ ଇନ୍ ଏରିୟର ଅଛି 750ଟା ସେୟାରର, ଆଉ ସେକେଣ୍ଡ କଲ୍ କଲ୍ ଇନ୍ ଏରିୟର ଅଛି 2000ଟା ସେୟାରର। ଠିକ ଅଛି? ତ ପିଲାମାନେ, ଏବେ ଆମେ ଜର୍ନାଲ ଏଣ୍ଟ୍ରି କରିବା। ଆଉ କିଛି ନାହିଁ ପିଲାମାନେ, କୋଶ୍ଚିନ୍ଟା ଏତିକି ଥିଲା। ଏଥର ଜର୍ନାଲ ଏଣ୍ଟ୍ରି ତମର କାହାର କିଛି ଡାଉଟ୍ ହବନି, କାହିଁକିନା କୋଶ୍ଚିନ୍ଟା ଇଜି ଅଛି, କେବଳ କଲ୍ ଇନ୍ ଏରିୟର ଟିକେ ବୁଝିଲେ ଥିଲା। ଦେଖ ପିଲାମାନେ, ଜର୍ନାଲ ଏଣ୍ଟ୍ରି ଆରାମସେ ହେଇଯିବ, ଜଲ୍ଦି ହେଇଯିବ। ଜର୍ନାଲ ଏଣ୍ଟ୍ରି କିଛି ଡିଫିକଲ୍ଟ ନାହିଁ ପିଲାମାନେ। ଦୁଇ ତିନିଟା କୋଶ୍ଚିନ୍ କରିଦେଲା ପରେ, ପ୍ରାକ୍ଟିସ୍ ହେଲା ପରେ ଆରାମସେ ହେଇଯିବ। Particular, debit amount, credit amount. ତମେ ଯେତେ ଅଧିକା ପ୍ରାକ୍ଟିସ୍ କରିବ ସେତେ ଭଲ। ତମର ସବୁ ଯାକ ଇଲିଷ୍ଟ୍ରେସନ ମୁଁ କରାଉଛି, ତାପରେ ପ୍ରାକ୍ଟିକାଲ ପ୍ରୋବ୍ଲେମ ନିଜେ କରିକି ଡାଉଟ୍ ବି ପଚାରି ପାରିବ। ଠିକ ଅଛି? ତ ପିଲାମାନେ, ଫାର୍ଷ୍ଟ କ'ଣ ହେଉଛି ନା ଆମର ଆପ୍ଲିକେସନ ମନି ରିସିଭ୍ଡ। କ'ଣ ହବ ପିଲାମାନେ? Bank account debited, bank account debited to equity share application, to equity share application, being equity share application money due। କେତେ ପିଲାମାନେ ନା ଆମେ ଇସ୍ୟୁ କରୁଛେ 8000 ସେୟାର୍ସ। ଆମେ ଇସ୍ୟୁ କରୁଛେ 8000 ସେୟାର୍ସ। ହେଲା ପିଲାମାନେ? ଦେଖ, ଏଇଠି ଅଛି, ଇସ୍ୟୁ କରୁଛେ କେତେ? 8000 ସେୟାର୍ସ। ଠିକ ଅଛି? 8000 ସେୟାର୍ସ ଆମେ ଆପ୍ଲିକେସନରେ ମାଗିଛେ କେତେ ନା ₹2। ଆମେ କେମିତି ମାଗିଛେ ନା ଆମେ ପିଲାମାନେ ମାଗିଛେ ଆପ୍ଲିକେସନରେ, ଏଇଠି ତ ଲେଖିଛେ ଆପ୍ଲିକେସନ ₹2, ଆଲଟମେଣ୍ଟରେ 1, ଫାଷ୍ଟ କଲ୍ରେ 1 ଆଉ ସେକେଣ୍ଡ କଲ୍ରେ 1, 2 1 1 1। ମନେ ରହିଲା ପିଲାମାନେ? ତା ମାନେ ଏବେ ଦେଖ ଆମେ କ'ଣ କରୁଛେ? Bank account debited to equity share application। କେତେ ପିଲାମାନେ? 8000ଟା ସେୟାରରେ 2 ଟଙ୍କା ଲେଖେ ଆଉ ପୁରା ପଇସା ବି ମିଳିଯାଇଛି 16,000, 16,000। ଠିକ ଅଛି? Bank account debited to equity share application, being equity share application money received 16,000, 6000। ତାପରେ ଏବେ ଆମେ କରିବା ପିଲାମାନେ ଟ୍ରାନ୍ସଫର। କେମିତି ହବ? Equity share application account debited to equity share capital, equity share application account debited to equity share capital, being equity share application money transfer to equity share capital। କେତେ ପିଲାମାନେ? ପୁରା ଯାହା ରିସିଭ କରିଛେ ପୁରା 16,000, 16,000। ତାପରେ କ'ଣ କରିବା? First, sorry, allotment money due କେମିତି ହବ ପିଲାମାନେ? Equity share allotment account debited To equity share capital. Equity share allotment account debited to equity share capital. 8000 share ପିଲାମାନେ ରୁପିସ୍ 1 ଲେଖେ, 8000 ସେୟାର ରୁପିସ୍ 1 ଲେଖେ କେତେ? 8000, 8000, being equity share allotment money due, being equity share allotment money due. ତାପରେ ଆମେ କ'ଣ କରିବା ପିଲାମାନେ? କ୍ୟାଶ ରିସିଭ କରିବା। Bank account debited, call in arrear ଅଛି ପିଲାମାନେ, call in arrear account debited to equity share allotment, to equity share allotment. ଠିକ ଅଛି। Being equity share allotment account debited, being equity share allotment money received with call in arrear, being equity share allotment money received with call in arrear. ତ ପିଲାମାନେ, କେମିତି ଆମାଉଣ୍ଟ ପଡ଼ିବ ନା ଆମେ ମାଗିଥିଲେ କେତେ? 8000 ଟଙ୍କା ମାଗିଥିଲେ ପିଲାମାନେ। କେତେ ଡ୍ୟୁ ଅଛି ଦେଖ ପିଲାମାନେ, ଆମେ କାଲକୁଲେସନ କରୁଛେ, ଆଉ ଥରେ ଦେଖେଇ ଦଉଛି। ଆଲଟମେଣ୍ଟରେ 250ଟା ସେୟାର, ଫାଷ୍ଟ କଲେ 750ଟା ସେୟାର, ଆଉ ପିଲାମାନେ 2000ଟା ସେୟାର ହେଉଛି କୋଉଠି? ସେକେଣ୍ଡ କଲ୍ରେ। ତା ମାନେ ଆଲଟମେଣ୍ଟରେ ଡ୍ୟୁ ଅଛି 250ଟା ସେୟାରରେ। 250ଟା ସେୟାର ଇଣ୍ଟୁ ଟଙ୍କାଟେ ଲେଖେ 250। 8000ରୁ 250 ସେୟାରର ପଇସା ମିଳିନି ମାନେ ଆଉ କେତେ ମିଳିଥିବ? 7750ଟା ସେୟାରର ପଇସା ମିଳିଥିବ, 1 ରୁପି ଲେଖେ 7750। ଆଉ ଥରେ କହୁଛି ପିଲାମାନେ, ଆଲଟମେଣ୍ଟ ଆମେ କ'ଣ କଲେ? ଡ୍ୟୁ କଲେ। Equity share allotment account debit to equity share capital, 8000 share rupees 1 ଲେଖେ 8000, 8000 ଆମେ ଡ୍ୟୁ କଲେ, being equity share allotment money due. ତାପରେ ଆମକୁ ପଇସା ମିଳିବ, କିନ୍ତୁ 250ରେ ଏରିୟର ଅଛି। ତ bank account debited, call in arrear account debited to equity share allotment, to equity share allotment. ଠିକ ଅଛି। Being equity share allotment money received with call in arrear. ତ ପିଲାମାନେ, ଆମେ ଡ୍ୟୁ କରିଥିଲେ 8000, ସେଥିପାଇଁ ଟୁ ଇକ୍ୱିଟି ସେୟାର ଆଲଟମେଣ୍ଟ 8000। ସେଥିରୁ କଲ୍ ଇନ୍ ଏରିୟର ଅଛି 250ଟା ସେୟାର, 250 ଇଣ୍ଟୁ ଟଙ୍କାଟେ ଲେଖେ 250। ଆଉ ବାକି ସେୟାରର ପଇସା ମିଳିଥିବ 8000ରୁ 250 ଗଲେ 7750 ଇଣ୍ଟୁ 1, 7750। ଠିକ ଅଛି। ତାପରେ ଆମେ ଫାଷ୍ଟ କଲ୍ ଡ୍ୟୁ କରିବା। ଠିକ ଅଛି। ତ ପିଲାମାନେ, ଫାଷ୍ଟ କଲ୍ ଡ୍ୟୁ କେମିତି ହେବ? Equity share first call to equity share capital. Equity share first call account debited to equity share capital. କେତେ ପିଲାମାନେ? 8000 ସେୟାରର ପଇସା ଆମେ ଡ୍ୟୁ କରିବା into rupees 1, 8000, 8000, being equity share first call money due, being equity share first call money due. ଠିକ ଅଛି। ତାପରେ ଆମେ ପଇସା ରିସିଭ କରିବା। ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍, କିଛି କଲ୍ ଇନ୍ ଏରିୟର ଅଛି ପିଲାମାନେ, call in arrear account debited to equity share first call, to equity share first call. ତ ମାଗିଥିଲେ କେତେ ପିଲାମାନେ? 8000 ମାଗିଥିଲେ। 8000 ସେଥିରୁ ଏରିୟର ରହିଲା 750ଟା ସେୟାରରେ 1 ରୁପି ଲେଖେ 750। ବାକି ପଇସା ରିସିଭ ହେଇଥିବ 7250 into rupees 1 is equal to 7250. Okay. ତ ପିଲାମାନେ, ଏଇଠି ଦେଖ ଆମର କେତେଟା ସେୟାର ଅଛି ନା ଏଇଠି ଆମର ଫାଷ୍ଟ କଲ୍ରେ 750ଟା ସେୟାର ଏରିୟର ଅଛି, ସେଥିପାଇଁ ଆମେ 750କୁ କନସିଡର କଲେ। ତ କ'ଣ ଲେଖିବ ପିଲାମାନେ? Being equity share first call money received with call in arrear, with call in arrear. ତାପରେ ପିଲାମାନେ, ସେକେଣ୍ଡ କଲ୍ ଆମେ କ'ଣ କରିବା? ଡ୍ୟୁ କରିବା। ସେକେଣ୍ଡ କଲ୍ କେମିତି ଡ୍ୟୁ ହବ ପିଲାମାନେ? Equity share second call account debited to equity share capital. Equity share second call account debited to equity share capital. କେତେ? 8000 ସେୟାର ପିଲାମାନେ, 1 ରୁପି ଲେଖେ 8000, 8000, 8000, being equity share second call money due, being equity share second call money due. Last entry ପିଲାମାନେ, ଆମେ ରିସିଭ କରିବା। ବ୍ୟାଙ୍କ ଆକାଉଣ୍ଟ ଡେବିଟେଡ୍, କିଛି କଲ୍ ଇନ୍ ଏରିୟର ଅଛି, call in arrear account debited, call in arrear account debited to equity share second call, to equity share second call. କେତେ ପିଲାମାନେ? ଆମେ ମାଗିଥିଲେ 8000। ଦେଖ, ଯେତିକି ଡ୍ୟୁ କରୁଛେ ସେତିକି ଏଠି ପକେଇ ଦଉଛେ। ତାପରେ ଆମେ ଦେଖୁଛେ ଏରିୟର କେତେ? 2000 ସେୟାର୍ସ ରେ rupees 1 is equal to 2000। Receive କେତେ କଲେ? ଆଉ 6000 ସେୟାର୍ସ ରେ ରୁପିସ୍ 1, ତା ମାନେ ରିସିଭ କଲେ ଆମେ 6000, being equity share second call money received with call in arrear, with call in arrear. ଦେଖ ପିଲାମାନେ, ଏଇଠି ଆମେ କାଲକୁଲେସନ କରିଥିଲେ ଆମର 2000ଟା ସେୟାର ଏରିୟର ଅଛି। ଠିକ ଅଛି। ଏଇଠି ଆମେ 2000 ସେୟାରକୁ ଏରିୟର କରେଇଲେ। ଠିକ ଅଛି ପିଲାମାନେ, ତା ମାନେ that's ଇଟ୍। ଏଇ କ୍ୱେଶ୍ଚନ ଏତିକି ଥିଲା ପିଲାମାନେ, ଆରାମସେ ସେମିତି କିଛି ଡିଫିକଲ୍ଟି ନାହିଁ କ୍ୱେଶ୍ଚନରେ, କେବଳ ତମକୁ ବୁଝିବାର ଅଛି କଲ୍ ଇନ୍ ଏରିୟର ପିଲାମାନେ। ହେଲା, କଲ୍ ଇନ୍ ଏରିୟର ସରିଲେ ଆଉ ସେମିତି କିଛି ବୁଝିବା ଜିନିଷ ନାହିଁ। ଠିକ ଅଛି। ତ ପିଲାମାନେ, ଆମର କ'ଣ ହେଇଥିଲା? 2,50,000 ଟଙ୍କାର କ୍ୟାପିଟାଲ ଥିଲା, 25,000ଟା ଇକ୍ୱିଟି ସେୟାର 10 ରୁପିସ୍ ଲେଖେ 8,000 ସେୟାର ଇସ୍ୟୁ କଲେ। ଆଉ ଫାଷ୍ଟ ବର୍ଷ ଆମେ ରୁପିସ୍ 5 ଲେଖେ ଆମେ କଲ୍ କଲେ। କେମିତି ନା ଆପ୍ଲିକେସନରେ 2 ଟଙ୍କା, ଆଲଟମେଣ୍ଟରେ ଟଙ୍କାଟି, ଫାଷ୍ଟ କଲେ ଟଙ୍କାଟି, ସେକେଣ୍ଡ କଲେ ଟଙ୍କାଟି, ବାକି ପଇସା ଆମେ ନେକ୍ସଟ ଇୟରକୁ ମାଗିବା। ତ କେମିତି ପଇସା ମିଳିଛି? 6,000 ସେୟାରରେ ମିଳିଯାଇଛି ପିଲାମାନେ ପୁରା। 1250 ସେୟାରରେ 4 ଟଙ୍କା ମିଳିଛି ମାନେ ଟଙ୍କାଟି ମିଳିନି। 500 ସେୟାରରେ 3 ଟଙ୍କା ମିଳିଛି ମାନେ 2 ଟଙ୍କା ମିଳିନି। 250 ସେୟାରରେ 2 ଟଙ୍କା ମିଳିଛି ମାନେ 3 ଟଙ୍କା ମିଳିନି। ସେଇଟା ପିଲାମାନେ କ'ଣ ହେଇଛି ନା ଦେଖ, ଯଦି ଆମକୁ 1250 ସେୟାରରେ ତଳ ଆଡ଼ୁ ଦେଖିବା ବୋଲି କହିଥିଲି ପିଲାମାନେ, ଯଦି 250 ସେୟାରରେ ପିଲାମାନେ ଆମକୁ ମିଳିଛି 2 ଟଙ୍କା, 3 ଟଙ୍କା ମିଳିନି, ତାହେଲେ ଆମର ଆଲଟମେଣ୍ଟ ପାଇଁ ଟଙ୍କାଟି ମିଳିନି, ଫାଷ୍ଟ କଲ୍ ପାଇଁ ଟଙ୍କାଟି ମିଳିନି, ଆଉ ସେକେଣ୍ଡ କଲ୍ ପାଇଁ ଟଙ୍କାଟି ମିଳିନି, ଟୋଟାଲ 3 ଟଙ୍କା। ତାପରେ ପିଲାମାନେ ଏଇ 500 ସେୟାରରେ 2 ଟଙ୍କା ମିଳିନି ମାନେ ଫାଷ୍ଟ କଲ୍ ପାଇଁ ମିଳିନି ଆଉ ସେକେଣ୍ଡ କଲ୍ ପାଇଁ ମିଳିନି। ତାପରେ ଏଇଠି ଟଙ୍କାଟି ମିଳିନି ମାନେ କେବଳ ସେକେଣ୍ଡ କଲ୍ ପାଇଁକା ମିଳିନି 1250ରେ। ଠିକ ଅଛି। ତା ମାନେ ଟୋଟାଲ ଆମର ଆଲଟମେଣ୍ଟରେ ଡ୍ୟୁ ଥିଲା 250, ଫାଷ୍ଟ କଲ୍ରେ ଡ୍ୟୁ ଥିଲା 750, ଆଉ ପିଲାମାନେ ସେକେଣ୍ଡ କଲ୍ରେ ଡ୍ୟୁ ଥିଲା କେତେ? 2000। ଠିକ ଅଛି। ତ ପିଲାମାନେ ତାପରେ ଜର୍ନାଲ ଏଣ୍ଟ୍ରି ତମକୁ କିଛି ଡିଫିକଲ୍ଟି ନାହିଁ। ମୁଁ ଭାବୁଛି ତମର କିଛି ଡାଉଟ୍ ନଥିବ। ଯଦି କିଛି ଡାଉଟ୍ ଅଛି ତାହେଲେ ନମ୍ବର ଡେସ୍କ୍ରିପସନରେ ଦିଆହେଇଛି ପିଲାମାନେ, ତମେ ଆମକୁ ଟେଲିଗ୍ରାମ କି ହ୍ୱାଟ୍ସଆପ୍ରେ ମାନେ ପଚାରି ପାରିବ। ଠିକ ଅଛି। ଯାହା ବି କ୍ୱାରି ଥିବ ତମେ ମେସେଜ କରିପାରିବ। Thank you very much. ଯଦି ପିଲାମାନେ ଆମ କ୍ଲାସ୍ ତମମାନଙ୍କୁ ଭଲ ଲାଗୁଛି ତାହେଲେ ଲାଇକ୍ କର, ସାଙ୍ଗମାନଙ୍କ ଦ୍ୱାରା ସେୟାର କର ଆଉ ସବସ୍କ୍ରାଇବ୍ କର, ଆଉ ତମେ ନୋଟିଫିକେସନ୍ ବି ଅନ୍ କରିଦିଅ ତାକି ଆମେ ନ୍ୟୁ ଲେକ୍ଚର ଅପଲୋଡ଼ କଲେ ତମକୁ ନୋଟିଫିକେସନ୍ ଆସିବ। ହେଲା, thank you very much.